ଏଇଟା ହେଲା ମୋ ରୋଷେଇ ଘରର ରୂପ। ଦେଖନ୍ତୁ କେତେ ଅସନା ହେଇଛି। ତ ଆଜି ହେବ ତାର ସଫା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜି ଦିନରେ କ'ଣ ସବୁ କାମ ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ, ତା ସହିତ ଆଜିର ଭ୍ଲଗ୍ ମଧ୍ୟ। ତାହେଲେ ଆଜି କ'ଣ ସବୁ କାମ ହେଉଛି ଜାଣିବା ପାଇଁ ଭିଡ଼ିଓଟି ନିଶ୍ଚୟ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ଗୋଟେ ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ତ ଫ୍ରେଣ୍ଡସ୍, ସାର୍ ଆମର କାମରେ ସକାଳୁ ଲାଗିଗଲେଣି। ଏଇଟା ହେଉଛି ତାଙ୍କର ଡେଲିର କାମ, ବେଡ଼୍ ସଜାଡ଼ୁଛନ୍ତି। ମୁଁ ତ ସକାଳେ ରୁହେନି ନା।
ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ଭାରତର ଅନ୍ୟତମ
କାମ ଟିକେ କରୁନାହାନ୍ତି ଯେ ମୋତେ ଦୁନିଆ କଥା ସେ ଶୁଣଉଛନ୍ତି। କେତେ କଥା ମୋତେ ଶୁଣଉଛନ୍ତି ଲୋ ବୋପା ମା। ଏଇ ପିଲାଟା ଜମା କାମ ନୁହଁ। ପଇସା ପକେଟରେ ପୁରେଇଲ? ହଁ, ମୁଁ କଣ ଜାଣିନି? ମୁଁ କୋଉଠି ପଇସା ରଖିଥାଏ ମୁଁ ଜାଣିନି ଆଉ।
ଘର ଝଡ଼ା ଚାଲିଛି। ଘର ନା ରୋଷେଇ? କେତେ ଅଳିଆ!
ପାଇପ୍ ଦରକାର ନାହିଁ। କ'ଣ ରଖିଥିବୁ ଗଲା ଦେଖିକିନି।
ମାମି ମୋର ଶାଢ଼ୀ।
କେମିତି ଦେଖେଇବି, ଅନ୍ଧାର ହେଉଛି ତ। ହେଉଛି ଏଠି ଟାଙ୍କି, ଗ୍ୟାସ୍ ଟାଙ୍କି ଆମର ଥୁଆ ହେଇକି ଦାଗ ହେଇଯାଇଥିଲା। ତ ମୋର ଗୋଟେ ଖାଇବା ସୋଡ଼ା ଥିଲା, ଯେଉଁଟାକି ଏକ୍ସପାୟରି ଡେଟ୍ ପଳେଇଥିଲା, ତ ମୁଁ ସେଇଠି ମାରି ଦେଇଥିଲି। ଦେଖନ୍ତୁ କେମିତି ସବୁ ଛାଡ଼ି ଯାଇଛି ଦାଗ। ଟିକେ ଦେଖିବା ରୁହନ୍ତୁ। ଏଠି ବି ସବୁ ଦାଗ ହେଇଥିଲା, ତ ମୁଁ ଏଠି ସବୁ ସୋଡ଼ା ପକେଇକି ଛାଡ଼ି ଦେଇଥିଲି। ଦେଖନ୍ତୁ କେମିତି ସବୁ ଛାଡ଼ି ଯାଇଛି। ରୁହନ୍ତୁ, ମୁଁ ପାଣି ପକେଇକି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଛାଡ଼ି ଯାଇଛି। ଆଉ ଟିକେ ଟିକେ ଖାଲି ପହଁରା ମାରିଦେଲେ ସବୁ ଛାଡ଼ିଯିବ। ଏଇଟା କି ପଇସା?
କବାଡ଼ି ଜିନିଷ ପଇସା।
ରୋଷେଇ ଘର ଅଳିଆ ବିକ୍ରି ହେଇକି 50 ଟଙ୍କା। ଯା ଦେଖିଲ, ସକାଳୁ କୋଉଠୁ ମିଳେ କହିଲ?
ବର୍ତ୍ତମାନ ରୋଷେଇ ଘର ସଫା।
ରୋଷେଇ ଘରଟା ପୁରା, ରୋଷେଇ ଘରଟା ଆଜି ସଫା ହେଇଗଲା। ହେଉଛି କାମ ସାରିକି ମ୍ୟାଗି ଖାଇ ଦେଇଥିଲୁ। ତ କ'ଣ ଖାଇବା, କ'ଣ କରିବା, ଆଉ ରୋଷେଇ କରିବାକୁ ଇଚ୍ଛା ହେଲାନି। ଭାତ ଡାଲି ବସେଇ ଦେଇଥିଲି, ଆଳୁ ତା ଦେହରେ ପକେଇ ଦେଇଛି, ତ ତାକୁ ହିଁ ଖାଇଦେବା। କ'ଣ କରିବା? ଏତେ ଅପରିଷ୍କାର ହେଇଥିଲା ରୋଷେଇ ଘରଟା, ଆଉ କହିବାର ନାହିଁ। କେବେଠୁ ଆକ୍ଚୁଆଲି ରୋଷେଇ ଘରଟା ଝଡ଼ା ହେଉନଥିଲା। ଏଇ ଅସରପା ଯାହା କରୁଛନ୍ତି ନା, ଏ ଅସରପା ବେଶୀ ହଇରାଣ କରୁଛନ୍ତି। ତାପରେ ଯାହା ସଫା କରିନଥାନ୍ତି, ମୂଷା ହେଉଛି ମୋର ବଡ଼ ଶତ୍ରୁ। ଗୋଟେ ଏଡ଼ିକିଟେ ମୂଷା ପଶି ଯାଇଥିଲା, ଛୋଟିଆ ମୂଷା। ତାକୁ ବାହାର କରିବା ପାଇଁକି ମୁଁ ହେଉଛି ରୋଷେଇ ଘରଟା ବେଶୀ ସଫା କଲି। କ'ଣ ଆଉ ମୂଷା ବି ବାହାରିଗଲା। ଏଥର ଗାଧେଇକି ଆସିକି ଭାତଟା ଆଖି ବନ୍ଦ କରିକି ଭାତ ଡାଲି ବସେଇଦେଲି। ଡାଲିରେ ଆଳୁ ପକେଇ ଦେଇଥିଲି। ଆଉ ଗୋଟେ ଅଛି, କ'ଣ କହିଲେ, ପିଆଜି ଆଣ ଯେଉଁ କାଲି କରିଥିଲି ତାକୁ ଅଛି, ପିଆଜି ପକେଇଦେବା, କାମ ଚଳେଇଦେବା। ଆଉ
ପଖାଳ ଡାଲି ସହିତ ପିଆଜି?
ଗରମ ଭାତ ଖାଇବ, ପଖାଳ ମୁଁ ଖାଇବି।
ତୁମେ ପଖାଳ ଖାଉଛ?
କାହିଁକି ପଖାଳ ଖାଇବୁ ମୁଁ?
ପାଣି।
କାହିଁକି?
ବାପା କୁଆଡ଼େ ଗଲେ?
ଆଉ ଯେଉଁ ଅସନା ଘାଣ୍ଟି ହେଇଛି, ତାପରେ ମୁଣ୍ଡ ଧୋଇକି ଗାଧେଇ ପଇଲି। ଧୂଳି ଆକ୍ଚୁଆଲି ରୁମ୍ଟା, ଯେଉଁ ରୋଷେଇ ଘରଟା କ'ଣ ହେଇଛି କହିଲେ, କଲର୍ ଗୁଡ଼ା ସବୁ ଛାଡ଼ିଗଲାଣି। କଲର୍ ଯାହା ଛାଡ଼ି ନଥିଲା, ଛାତରୁ ପାଣି ବୋଇକି ସିଏ ହେଉଛି କି ସବୁ କଲର୍ ଗୁଡ଼ାକ ଛାଡ଼ିକି ସବୁ ରହିଥିଲା। ତ ମୁଁ ତାକୁ କ'ଣ କଲି ନା, ପହଁରା ମାରିକି ସବୁ ଗୁଡ଼ାକ ଛଡ଼େଇଦେଲି। ସେଗୁଡ଼ା ସବୁ ମୋରି ମୁଣ୍ଡରେ ହିଁ ପଶିଲା। ଆଉ ଏଇ ଆଲର୍ଜିଟା ତ ଭାରି ଥଣ୍ଡା ଧରିନେଲା।
Hello, bye bye.
ଖାଇବାକୁ ଆକ୍ଚୁଆଲି ଇଚ୍ଛା ନାହିଁ, ଲେଟ୍ରେ ଖିଆ ହେଇଥିଲା ଆଜି। ଛୁଆ ବି ସବୁ ଖାଇଛନ୍ତି ଲେଟ୍ରେ। ସକାଳୁ ମୁଁ ତ ଆସିକି ଏଠି ରୋଷେଇ ଘରେ ପଶିଲି, ଆଉ ଏତେ ଅସନା ହେଇକି ଆଉ ଖାଇବାକୁ କ'ଣ କରିବି କି କ'ଣ ଦେବି ବୋଲି କହିଲି କାମ ସାରେ ଏକାଥରେ ଖାଇବା। ତ ସାଙ୍ଗ ହେଇକି ପୁରା ଖାଇଲୁ ସମସ୍ତେ। ମ୍ୟାଗି ସିଝେଇ ଦେଲେ, ତାକୁ ବି ଖାଇଦେଲୁ। ଏ ପୁଅ, ପୁଅ, ବାବୁ, ବାବୁଲ ମା। କ'ଣ ଖାଇବା ଗୋଟେ ବଡ଼ ଟେନସନ୍। ଏ ଖାଇବା ଗୁଡ଼ାକ ଛୁଆଙ୍କୁ ମୁଁ କ'ଣ ଦେବି? ମୋ ନିଜର ତ ଗଳୁନି, ଆଉ ମୁଁ ଛୁଆଙ୍କୁ କ'ଣ ଠେଲି ପେଲିକି ଦେବି? ଯାଉଛି ଜଲ୍ଦି ଜଲ୍ଦି, ମାନେ କ'ଣ କହିଲେ, ନିଦ ଏତେ ଜୋରସେ ମାଇଲାଣି, ଆଖି ଗୁଡ଼ା ଖାଲି ମାଡ଼ି ଦେଉଛି। ସଣ୍ଡେ ତ ମୋର ହେଉଛି ସମସ୍ତଙ୍କର ଖୁସିର ଦିନ, ସଣ୍ଡେ ମୋ ପାଇଁ ବହୁତ ବ୍ୟାଡ଼ ଡେ ସବୁବେଳେ, ଆଜି ବୋଲି ନୁହଁ। ଆଖି ଖାଲି ମାଡ଼ି ଦେଉଛି। ଅବିକା ବି ଉଠିବାକୁ ଇଚ୍ଛା ହେଉନଥିଲା, ଯେ ଶୋଇପଡ଼ିଥାନ୍ତି ଶୋଇପଡ଼ିଥାନ୍ତି। କାଲି ପୁଣି ସୋମବାର। ଭାବୁଥିଲି ଆଜି ଭାତ ରୋଷେଇ କରିବିନି, ଆଉ ପୁଣି ରୁଟି କରିବାକୁ ଇଚ୍ଛା ହେଲାନି। ପୁଣି ପୁଣି ଆଉ ଥରେ ରାତିରେ ଧୋଇବାକୁ ପଡ଼ିବ ଘର। ରୋଷେଇ ଘରେ ଏ ଯେଉଁ ବସିଥିଲା ମାଇକ୍ରୋ ଓଭନଟା, ମାଇକ୍ରୋ ଓଭନଟା କାଢ଼ିକି ବିଦା କରିଦେଲି ତଳକୁ, ସର୍ଟ ହେଇଯାଇଛି। ମୋର ଏମିତି ସମୟ ଚାଲିଛି, ସବୁ ଜିନିଷ ଖରାପ ହେଇଗଲା। ୱାସିଂ ମେସିନ୍ ଖରାପ, ମାଇକ୍ରୋ ଓଭନ୍ ଖରାପ, ସବୁ ଖରାପ। ହେଳାରେ ତାକୁ ସଜଡ଼ା ବି ହେଇପାରୁନି। କହୁଥିଲେ ନେଇକି ଯିବି ସଜାଡ଼ିବାକୁ, ଫ୍ୟୁଜ୍ କଟିଯାଇଛି ମାଇକ୍ରୋ ଓଭନ୍ର। ମୁଁ କହିଲି ନା ଆମ ଏଠୁ ବାହାର କରିଦିଅ। ରୋଷେଇ ଘରଟା ଆକ୍ଚୁଆଲି କମ୍ଫର୍ଟେବୁଲ୍ ଲାଗୁନଥିଲା ନା, ପୁରା ଛୋଟିଆ ରୋଷେଇ ଘରଟାକୁ ରାସ୍ତା ପୁରା ଜାମ୍। ଏଟା ସଜାଡ଼ିବି, ସଜାଡ଼ି ସାରିକି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ସେତେବେଳେ ଯାଏଁ ବାଏ ବାଏ। ଦେଖନ୍ତୁ ଦେଖନ୍ତୁ, ଏ ଅସରପାର କେଡ଼େ ସାହସ! Check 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 check. ଆରେ, ଆଜି କରିଦେଇଛୁ ଆଉ ତରତରରେ କ'ଣ ଆଉ କ'ଣ ଖାଇବା ହେଇଥାନ୍ତା? ଖାଇବାକୁ ସବୁବେଳେ କ'ଣ ରୋଷେଇ କରିବାକୁ ଇଚ୍ଛା ହେଉଛି? ଇଚ୍ଛା ହେଉଛି? ହେଁ, ସବୁବେଳେ ଖାଇବାକୁ ଇଚ୍ଛା ହେଉଛି? ଖାଇବାକୁ ଇଚ୍ଛା ହେଉଛି?
ଖାଇବାକୁ ଇଚ୍ଛା ହଉନି।
ରୋଷେଇ କରିବାକୁ ଇଚ୍ଛା ହେଉନି?
ଆଜିକାଲିକା ମ୍ୟାଡ଼ମ୍ ମାନେ ତ
ସେଠୁ
ମଡର୍ନ ଯୁଗର ସଡନ ମ୍ୟାଡ଼ମ୍।
ତ ଭାତ, ଡାଲି, ଆଳୁ ଚକଟା। ଆରେ ଟିକେ ଅନ୍ଧାର ଛାଡ଼ରେ। ପିଆଜି, ସାଲୁଟ୍ ସାଲୁଟ୍। ତ ଫ୍ରେଣ୍ଡସ୍, ତୁ ସାଲୁଟ୍ ମାରୁଛୁ?
Salute.
Salute. Oh, this is not salute, this is salad. ତ ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିଲେ ତାପରେ କ'ଣ କହୁଛି, କ'ଣ କରୁଛି, ତାପରେ ଦେଖିବା। ଖାଇବା।
ସେତୁକୁ ଯିବା।
ଖାଲି ତ ଓଳେଇ ପକାଉଛନ୍ତି। ଅନିଲ, ସବୁ ଆଣିଲ ଉପରୁ ଯେଉଁ ରୋଷେଇ ଘର କପଡ଼ା? ହଁ ହଇ, ରୋଷେଇ ଘର କପଡ଼ା।
ଭୁଲ ହେଇଯାଇଛି ଆଜ୍ଞା, ଆଣିପାରୁନି, ଦରମା କାଟିବେନି।
ଆରେ ଆଣିଛ ନା ନାଇଁ ମ?
ଆଣିନି ବା କହିଲି।
ତ ଯାଉଛୁ ଆମେ ଗୁପଚୁପ୍ ଖାଇବୁ। ଯାଇଥିଲେ ସାର୍ ଆଉ ମ୍ୟାଡ଼ାମ୍ ଆମର ବାପା ସାଙ୍ଗରେ ଆଣିବା ପାଇଁ, କେସ୍ କରିକି ଆସିଛନ୍ତି। କ'ଣ କହିବ ଏ ଛୁଆଙ୍କୁ? ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଗୁପଚୁପ୍ ଖାଇବାର ଅଛି ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଯେଉଁମାନେ ଗୁପଚୁପ୍ ଭଲ ପାଉଥିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆମେ ଯାଉଛୁ, ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇ ନେବୁ, ନହେଲେ ଏଠି ସବୁ ସରିଯିବ। ତ ମୁଁ ଗପୁ ଗପୁକା ତ ମୁଁ ବି ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି। ତ ସାଙ୍ଗମାନେ, ଆଜିର ଦିନଟି ଏମିତି ଦୁଃଖ ସୁଖରେ କଟିଗଲା। ଦିନ ଶେଷ ବେଳକୁ ବହୁତ ଦୁଃଖ ଲାଗିଲା। କ'ଣ କି ପୁଅ ଝିଅ ଯାଇଥିଲେ ତା ବାପାଙ୍କ ସାଙ୍ଗରେ ଗୁପଚୁପ୍ ଆଣିବା ପାଇଁ। ତ ତା ବାପା କ'ଣ କରିଛନ୍ତି ନା, ଗୁପଚୁପ୍ ଆଣିବାକୁ ଯାଇଛନ୍ତି, ସେଠି ପାଖରେ ଗାଡ଼ିଟା ଥୋଇଥିଲେ। ତ ଦୁଇ ଜଣ ଯାକ ଗାଡ଼ି ଉପରେ ବସିଥିଲେ। ପୁଅ ମୋର ପୁଷ୍ପା ହୋଇଥିଲା। ତ ଏମିତି ଝଗଡ଼ା ହେଇଛନ୍ତି ଦୁଇ ଜଣ ଯାକ ଯେ ପୁଅର ଝିଅର ଗାଡ଼ି ଗଳି ପଡ଼ିଲା। ଗାଡ଼ି ଗଳି ପଡ଼ିଲା। ଅବଶ୍ୟ ଦୁଇ ଜଣ ଯାକର କିଛି ହେଇନି, ଅଳ୍ପ ଅଳ୍ପ ଖଣ୍ଡିଆ ହେଇଛି। ଭଗବାନଙ୍କ ଦୟାରୁ ଯାହା ହଉ କିଛି ହେଇନି, ନହେଲେ କ'ଣ ହେଇଥାନ୍ତା ମୁଁ କିଛି ବୁଝିପାରୁନି। ତ ଦୁଇ ଜଣ ଯାକ ଆସିକି ଯେତକ ଗାଳି ଦେଲି, ଝିଅ ମୋର ଛାନିଆ ପୁରା ହେଇଯାଇଛି, ଶୋଇ ବି ପଡ଼ିଲାଣି, ଖାଇନି। ସେ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଅଳ୍ପକେ ତାଙ୍କ ଗ୍ରହ କଟିଗଲା ଆରିଷ୍ଟ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।